ତେଜିଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତିକୁ ନେଇ ରାଜନୀତି। ରାତି ସାରା ଗୋପାଳପୁର ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ କଂଗ୍ରେସ ଛାତ୍ର। କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ। ଗତକାଲି ନୂଆଖାଇ କାର୍ଯ୍ୟକ୍ରମରେ ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ, କିଛି ଛାତ୍ର ଆହତ। ରାଧାକ୍ରିଷ୍ଣନ ବନାମ ସୁଦର୍ଶନ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ତାରିଖ। ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ କରିବେ ନୋମିନେସନ। କଂଗ୍ରେସ ସମେତ ମେଣ୍ଟର ଅନ୍ୟ ଦଳର ବରିଷ୍ଠ ନେତା ରହିବେ ଉପସ୍ଥିତ। ସେପଟେ ଓଡ଼ିଶାର ବିଜେପି ସାଂସଦଙ୍କୁ ଭେଟିଲେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। କାଲି କରିଥିଲେ ନାମାଙ୍କନ। ଘରକୁ ଫେରିଲେ ନବୀନ। 4 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ମେଡିକାଲରୁ ଘରକୁ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଡିହାଇଡ୍ରେସନ ଯୋଗୁଁ 17 ତାରିଖରୁ ଘରୋଇ ମେଡିକାଲରେ ଥିଲେ ଚିକିତ୍ସାଧୀନ। ହସ୍ପିଟାଲରୁ ବାହାରି ନବୀନ କହିଲେ, ମୁଁ ବିଲକୁଲ ଭଲ ଅଛି। ସଭାପତି ନୂଆ, କିନ୍ତୁ ହୋଇପାରୁନି କମିଟି ଗଠନ। ରାଜ୍ୟ କଂଗ୍ରେସର ଛିଡ଼ି ପାରୁନି ଜିଲ୍ଲା ଅଙ୍କ। ପିସିସି ସଭାପତି ଚୟନକୁ 8 ମାସ ବିତିଥିଲେ ବି ତୃଣମୂଳ ସଂଗଠନ ଯେମିତିକି ସେମିତି। ଏପଟେ ପ୍ରସ୍ତୁତ ହେଉଛି ନୂଆ ରଣନୀତି। ଗ୍ରାଉଣ୍ଡରେ କେମିତି କାମ କରିବ ତାକୁ ନେଇ ଉପୁଜିଛି ଆଶା ଆଶଙ୍କା। ନିଟ୍ କ୍ୱାଲିଫାଏ ପରେ ମିଳିଲା ସରକାରୀ ମେଡିକାଲ କଲେଜ, ହେଲେ କାଣି କଉଡ଼ିଟିଏ ଘରେ ନାହିଁ। ପୁଅର ଡାକ୍ତରୀ ପଢ଼ା ପାଇଁ ହାତ ପତାଇ ମାଗୁଛି ମା। ଦାଦନ ଖଟି ୟୁଟ୍ୟୁବ ଦେଖି ନିଟ୍ରେ ଭଲ ର୍ୟାଙ୍କ ପାଇଥିବା ଧବଳେଶ୍ୱରଙ୍କର ବଢ଼ିଛି ଚିନ୍ତା। ଟ୍ରମ୍ପଙ୍କ ଟାରିଫ ଘାକୁ ପୁଟିନଙ୍କର ଡିସ୍କାଉଣ୍ଟ ମଲମ। ଭାରତକୁ 5 ପ୍ରତିଶତର ରିହାତି ଦରରେ ତୈଳ ରପ୍ତାନୀ ପାଇଁ ଘୋଷଣା କଲା ରୁଷ। ଆମେରିକାର ଚାପ ଏବଂ କଟକଣା ସତ୍ତ୍ୱେ ବନ୍ଧୁତ୍ୱ ବାଛିଲା ପୁଟିନ। ରୁଷୀୟ ତୈଳ ଆମଦାନୀ ପାଇଁ ଖପା ହୋଇ ଭାରତ ଉପରେ 50 ପ୍ରତିଶତର ଆମଦାନୀ ଶୁଳ୍କ ଲଗାଇଛି ଆମେରିକା। ପୂଜା ଫୁଲରୁ ପ୍ରସ୍ତୁତ ହେବ ଧୂପକାଠି, ଆଉ ଏଣେ ତେଣେ ଫୋପଡ଼ା ଯିବନି ପୂଜା ଫୁଲ ସହିତ ଅନ୍ୟାନ୍ୟ ଠାକୁର ବ୍ୟବହୃତ ସାମଗ୍ରୀ। ଭୁବନେଶ୍ୱର ସବୁ ଗଣେଶ ପୂଜା ପେଣ୍ଡାଲର ଫୁଲକୁ ସଂଗ୍ରହ କରି ତିଆରି ହେବ ସୁଗନ୍ଧିତ ଧୂପକାଠି। ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଗାଡ଼ି ପଠାଇ ହେବ ସଂଗ୍ରହ। ଏବଂ ଆସୁଛନ୍ତି ଗଜାନନ, ମୂର୍ତ୍ତିକୁ ଜୀବନ୍ତ କରିବାରେ ବ୍ୟସ୍ତ କାରିଗର। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଜଟଣୀ ସହର ଏବେ ଚଳଚଞ୍ଚଳ। 4 ଫୁଟରୁ 16 ଫୁଟ ଉଚ୍ଚତା ଭିତରେ ତିଆରି ଚାଲିଛି ମୂର୍ତ୍ତି। ଏପଟେ କଟକରେ ବି ପ୍ରସ୍ତୁତି ଜୋରଦାର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।